ଦର୍ଶକ ବନ୍ଧୁ, ରାସ୍ତା ଉପରେ ଗୋଟେ କୁକୁର ଝୁଣି ଖାଇଯିବ, ଗୋଟେ କୁକୁର ଝୁଣି ମାରିଦେବ, ଏ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ କଷ୍ଟଦାୟକ, ଏ ଦୃଶ୍ୟ ଏତେ ଯନ୍ତ୍ରଣାଦାୟକ, ସତ କହୁଛୁ, ଏ ଦୃଶ୍ୟ ଆମେ ଆପଣଙ୍କୁ କେବେ ବି ଦେଖାଇ ପାରିବୁ ନାହିଁ। ଖବର ହେଉଛି, ଜଣେ ଭତ୍ତା ଟଙ୍କା ନେଇ ଫେରୁଥିଲା। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ନେଇ ଫେରୁଥିବା ବେଳେ ଗୋଟେ କୁନି ଛାତ୍ରଟିଏ, ଦିବ୍ୟାଙ୍ଗ ଛାତ୍ର ପୁଣି, ଜେଜେମାର କିମ୍ବା ଜେଜେ ବାପାର ଭତ୍ତା ଟଙ୍କା ନେଇ ଫେରୁଥିଲେ। ଆଉ ବାଟରେ କୁକୁର ଯମ ଭଳି ଚାହିଁ ରହିଥିଲା, ବାଟରେ କୁକୁର ରାକ୍ଷସ ଭଳି ଚାହିଁ ରହିଥିଲା। ସେଇ କୁନି ପିଲାଟାକୁ ବାଟ ମଝିରେ ସମସ୍ତଙ୍କ ଆଗରେ କାମୁଡ଼ି କାମୁଡ଼ି ଝୁଣି ଝୁଣି ମାରିଦେଲା। ଦର୍ଶକ ବନ୍ଧୁ, ଏହାରି ଭିତରେ ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରୁ ଏ ଦୁଃଖଦ ଭରା ଖବର ସାମ୍ନାକୁ ଆସିଛି। କୁକୁର କାମୁଡ଼ାରେ ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ମଙ୍ଗଳା, ଯାହାଙ୍କର ନଭେମ୍ବର 15 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ନେଇ ଫେରୁଥିଲେ। ଦର୍ଶକ ବନ୍ଧୁ, ଏତିକି ବେଳେ ବୁଲା କୁକୁର ତାଙ୍କୁ ଗୋଡ଼େଇ ଗୋଡ଼େଇ ଶିକାର କଲା। ପରିବାର ଲୋକେ ଦୀର୍ଘ ଦିନ ଧରି ଜଡ଼ିବୁଟି ଚିକିତ୍ସା କରିଥିଲେ, ପରେ ଲାଭ ହେଲା ନାହିଁ। 2 ଦିନ ତଳେ କଟକରେ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ଏବେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ମଙ୍ଗଳା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ସରପଞ୍ଚ କନକଲତା ସର୍ଦ୍ଦାର ଏବଂ ସମାଜସେବୀ ଦେବରାଜ ପରିଡ଼ା ଦୁଃଖ ପ୍ରକାଶ କରିଛନ୍ତି। ପରିବାର ଲୋକକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବୁଲା କୁକୁରଟା ଯେ ଏମିତି ମା କୋଳରୁ ଛୁଆଟାକୁ ଛଡ଼େଇ ନେବ, କିଏ କେମିତି ବା ଜାଣିଥିଲା? ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ପାଗଳା କୁକୁର ଗୋଡ଼େଇ ଗୋଡ଼େଇ କାମୁଡ଼ିଛି, ଝୁଣି ଝୁଣି ଖାଇଯାଇଛି, ଯେଉଁ ଭିଡ଼ିଓକୁ ସତରେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ଦୃଶ୍ୟ ସେତିକି କଷ୍ଟଦାୟକ, ଏ ଦୃଶ୍ୟ ସେତିକି ଯନ୍ତ୍ରଣାଦାୟକ। ଏ ଦୃଶ୍ୟ ଦେଖିଲେ ସତରେ ଆଖିରେ ଲୁହ ବୋଲବାନୁନି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.